ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି 20 ଜୁନ 2026, ଶନିବାର ଦିନ। ଆଜିର ଦିନଟି ବହୁତ ମହତ୍ତ୍ୱପୂର୍ଣ୍ଣ, କାରଣ ଆଜି ପଡ଼ୁଛି ଶୀତଳ ଷଷ୍ଠୀ। ସନ୍ତାନମାନଙ୍କର ଦୀର୍ଘାୟୁ, ସୁଖ ସମୃଦ୍ଧି ପାଇଁ ଆଜି ମାଆମାନେ ଷଷ୍ଠୀ ଦେବୀଙ୍କର ପୂଜାର୍ଚ୍ଚନା କରନ୍ତି ଏବଂ ପଶ୍ଚିମ ଓଡ଼ିଶାରେ ଏହା ଏକ ମହାନ ଉତ୍ସବର ପର୍ବ ଅଟେ। ଶୀତଳ ଷଷ୍ଠୀ ଶିବ ପାର୍ବତୀଙ୍କର ବିବାହର ଦିନ ମଧ୍ୟ କୁହାଯାଇଥାଏ। ତେଣୁ ଆଜି ଗୋଟେ ଭଲ ଦିନ ରହିଛି। ଯେଉଁମାନଙ୍କର ବିବାହରେ ବିଳମ୍ବ ହେଉଛି ନା, ସେମାନେ ଆଜି ଶିବ ପାର୍ବତୀଙ୍କୁ ସ୍ମରଣ କରନ୍ତୁ, ତାଙ୍କର ଧ୍ୟାନ କରନ୍ତୁ, ତାଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ଆପଣଙ୍କର ଜୀବନରେ ଯାହା ବି ବାଧାବିଘ୍ନ ଥିବ ନା, ତାହା ଦୂର ହେବ ଏବଂ ସନ୍ତାନ ସୁଖ ଯଦି ଚାହୁଁଛନ୍ତି, ମାତା ଷଷ୍ଠୀଙ୍କୁ ସ୍ମରଣ କରି ଆଜି ସନ୍ତାନମାନଙ୍କର ଦୀର୍ଘାୟୁ ଏବଂ ସୁଖ ସମୃଦ୍ଧି ପାଇଁ ମା ମାନେ ପାଇବା ପାଇଁ ଆଜି ନିଶ୍ଚୟ ଷଷ୍ଠୀ ଦେବଙ୍କର ଆରାଧନା କରନ୍ତୁ। ଏହା ସହିତ ନ୍ୟାୟର ଦେବତା ଶନିବାର ଦିନ ଆପଣଙ୍କର କର୍ମର ଫଳ ଦେବାକୁ ଆସୁଛନ୍ତି। ଆଜି ଶନିବାର ଯେହେତୁ ଗ୍ରହମାନଙ୍କର ଚଳନ ଆପଣଙ୍କ ରାଶି ଉପରେ କ'ଣ ପକାଇବ, ସେସବୁ କିଛି ବିଷୟରେ ଆଲୋଚନା କରିବା। ମେଷଠାରୁ ମୀନ, ଆଜି ଆପଣଙ୍କର କେଉଁ କ୍ଷେତ୍ରରେ ଲାଭ ରହିଛି, କେଉଁ କ୍ଷେତ୍ରରେ ନିଜକୁ ସତର୍କ ହୋଇ ରହିବାକୁ ପଡ଼ିବ, ତାହା ସବୁ କିଛି ଜଣେଇବି। କିନ୍ତୁ ତା ଆଗରୁ ଆଜିର ପଞ୍ଚାଙ୍ଗ ବିଷୟ ଜାଣିବା। ଆଜି ହେଉଛି 20 ଜୁନ 2026, ଶନିବାର ଦିନ। ମାସ ରହିବ ଆଷାଢ଼ ମାସ, ପକ୍ଷ ଶୁକ୍ଳ ପକ୍ଷ। ତିଥି ରହିବ ପଞ୍ଚମୀ ତିଥି ସକାଳ 8ଟା ବାଜିକି 43 ମିନିଟ୍ ଯାଏଁ, ତାପରେ ଷଷ୍ଠୀ ତିଥିଟା ଆରମ୍ଭ ହେଇଯିବ। ନକ୍ଷତ୍ର ରହିବ ମଘା ନକ୍ଷତ୍ର ରାତ୍ରି 11ଟା ବାଜିକି 55 ମିନିଟ୍ ଯାଏଁ, ତାପରେ ପୂର୍ବ ଫାଲ୍ଗୁଣୀ ନକ୍ଷତ୍ର ଆରମ୍ଭ ହେଇଯିବ। ଯୋଗ ରହିବ ହର୍ଷଣ ଯୋଗ ସନ୍ଧ୍ୟା 6ଟା ବାଜିକି 20 ମିନିଟ୍ ଯାଏଁ, ତାପରେ ବଜ୍ର ଯୋଗ ଆରମ୍ଭ ହେଇଯିବ। ଚନ୍ଦ୍ର ରାଶି ସିଂହ ରାଶି, ସୂର୍ଯ୍ୟ ରାଶି ମିଥୁନ ରାଶି। ସୂର୍ଯ୍ୟୋଦୟ ସମୟ ରହିବ ସକାଳ 5ଟା ବାଜିକି 13 ମିନିଟ୍, ସୂର୍ଯ୍ୟାସ୍ତ ସମୟ ରହିବ ସନ୍ଧ୍ୟା 6ଟା ବାଜିକି 28 ମିନିଟ୍। ଆଜିର ବାରବେଳା ସମୟ ରହିବ ଦ୍ୱିପହର 1 ବାଜିକି 1ରୁ ଦ୍ୱିପହର 2ଟା ବାଜିକି 37 ମିନିଟ୍ ଯାଏଁ। କାଳବେଳା ସମୟ ରହିବ ସକାଳ 6ଟା ବାଜିକି 49ରୁ ସକାଳ 8ଟା ବାଜିକି 25 ମିନିଟ୍ ଯାଏଁ। ରାହୁକାଳ ସମୟ ରହିବ ସକାଳ 8ଟା ବାଜିକି 34 ମିନିଟ୍ରୁ ସକାଳ 10ଟା ବାଜିକି 14 ମିନିଟ୍ ଯାଏଁ। ଆଜିର ଅଭିଜିତ ମୁହୂର୍ତ୍ତ ରହିବ ଦ୍ୱିପହର 11ଟା ବାଜିକି 44 ମିନିଟ୍ରୁ ଦ୍ୱିପହର 1 ବାଜିକି 38 ମିନିଟ୍ ଯାଏଁ। ଅମୃତବେଳା ସମୟ ରହିବ ସକାଳ 5ଟା ବାଜିକି 13 ମିନିଟ୍ରୁ 6ଟା ବାଜିକି 49 ମିନିଟ୍ ଯାଏଁ। ରାତ୍ରି 7ଟା ବାଜିକି 45 ମିନିଟ୍ରୁ 9ଟା ବାଜିକି 30 ମିନିଟ୍ ଯାଏଁ। ଆଜିର ନିଷେଧ ଖାଦ୍ୟ ରହିବ ବେଲ, ନିମ୍ବପତ୍ର କିମ୍ବା ନିମ୍ବ ଜାତୀୟ ଖାଦ୍ୟ ଖାଇବା ଆଜି ନିଷେଧ ଅଟେ। ଆସନ୍ତୁ ଜାଣିବା ମେଷଠାରୁ ମୀନ ଆଜି ଆପଣଙ୍କ ଭାଗ୍ୟ କ'ଣ କହୁଛି। ଫ୍ରେଣ୍ଡସ୍, ଜୀବନରେ କାହାକୁ କଷ୍ଟ ଦେଇ ମିଳୁଥିବା ସୁଖ କେବେ ସ୍ଥାୟୀ ହୁଏ ନାହିଁ ଫ୍ରେଣ୍ଡସ୍, ଏବଂ କାହାର ମନ ଜିତି ବା ଅନ୍ୟକୁ ସାହାଯ୍ୟ କରି ମିଳୁଥିବା ଆନନ୍ଦ ନା କେବେ ଶେଷ ହୁଏ ନାହିଁ। ବୁଝିପାରିଲେ? ସମୟ ସମସ୍ତଙ୍କୁ ସୁଯୋଗ ଦିଏ, କିନ୍ତୁ କର୍ମ ସମସ୍ତଙ୍କୁ ଚିହ୍ନାଇଥାଏ। ଆସନ୍ତୁ ଜାଣିବା ମେଷଠାରୁ ମୀନ ଆଜି ଆପଣଙ୍କର କିପରି ରହିବ। କିନ୍ତୁ ତା ଆଗରୁ ନିଜ ନିଜର ଇଷ୍ଟ ଦେବୀ ଦେବତାଙ୍କୁ ସ୍ମରଣ କରନ୍ତୁ ଏବଂ ଶିବ ପାର୍ବତୀଙ୍କୁ ସ୍ମରଣ କରନ୍ତୁ କି ଆଜି ଶୀତଳ ଷଷ୍ଠୀ ଉପଲକ୍ଷେ ଆପଣଙ୍କ ଜୀବନରେ ସୁଖର କାମନା କରନ୍ତୁ। ଆପଣଙ୍କର ଯାହା ବି ଗୁପ୍ତ ଇଚ୍ଛା ଅଛି, ମନର ଇଚ୍ଛା ଅଛି, ତାହା ପୂରଣ ହେଇଯାଉ, କାରଣ ଶିବ ଭଗବାନ ଭୋଲେନାଥ ବାବା ହିଁ ପୂରଣ କରିଥାନ୍ତି। ବୁଝିପାରିଲେ? ଆସନ୍ତୁ ଜାଣିବା ମେଷଠାରୁ ମୀନ ଆଜି ଆପଣଙ୍କ ପାଇଁ ମାନ ସମ୍ମାନ ବୃଦ୍ଧି ପାଇବ। ମେଷ ରାଶି, ରାଜନୀତି କିମ୍ବା ସାମାଜିକ କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କ ପାଇଁ ଦିନଟି ବହୁତ ଅନୁକୂଳ ରହିଛି। ଅଫିସରେ ଉପରିସ୍ଥ ଅଧିକାରୀଙ୍କର ସହଯୋଗ ମିଳିବାକୁ ଯାଉଛି, ଯାହାଦ୍ୱାରା କାମ ସହଜରେ ଆପଣଙ୍କର ବନିବ। ବ୍ୟବସାୟରେ ନୂଆ ଚୁକ୍ତି ମିଳିବ, ଯଦ୍ୱାରା ଆପଣଙ୍କର ବହୁତ ସାରା ଲାଭ ମଧ୍ୟ ସେଥିରୁ ପାଇବେ। କିନ୍ତୁ ଅଯଥା ଦୌଡ଼ା ଦୌଡ଼ି କାମ ଆପଣଙ୍କର ଆଜି ପଡ଼ିପାରେ। ତେଣୁ ଭାବନ୍ତୁ କି ସେ କାମ ଆଜି କରିବା ନିହାତି ଆବଶ୍ୟକ ନାହିଁ, କାରଣ ନ ଭାବିକି କିଛି ଡିସିସନ୍ ନ ନେଇକି ଆପଣ ଯଦି ଯିବେ ତ ହୁଏତ ହାଲିଆ ମଧ୍ୟ ହେଇଯିବେ। ପରିବାରରେ ପିତାଙ୍କଠାରୁ ଭଲ ଲାଭ ଏବଂ ଭଲ ମାର୍ଗଦର୍ଶନ ଦେଖିବାକୁ ପାଇବେ। ସନ୍ତାନମାନଙ୍କର ସଫଳତାରେ ଆଜି ମନ ଆପଣଙ୍କର ଖୁସି ରହିବ। ମାନସିକ ସ୍ତରରେ ପ୍ରସନ୍ନ ରହିବେ। ସ୍ୱାସ୍ଥ୍ୟ ସାଧାରଣତଃ ଭଲ ରହିଛି, କୌଣସି ପ୍ରକାର ଚିନ୍ତା ନାହିଁ। ଆଜି ଓମ୍ ନମଃ ଶିବାୟ ମନ୍ତ୍ର 108 ଲେଖା ଜପ କରନ୍ତୁ, ଦିନଟି ବହୁତ ଶୁଭରେ କଟିବ। ବୃଷ ରାଶି, ଭାଗ୍ୟ ଆଜି ଆପଣଙ୍କ ସାଥ ଦେବ। ଅଟକି ରହିଥିବା ସରକାରୀ କାମ ବା ଆଇନଗତ କାର୍ଯ୍ୟ ଆଜି ସୁଚାରୁ ରୂପେ ସମ୍ପନ୍ନ ହେବ। ବ୍ୟବସାୟରେ ଦୂରସ୍ଥାନରୁ କିମ୍ବା ବିଦେଶୀ ସୂତ୍ରରୁ ଆର୍ଥିକ ଲାଭ ମିଳିବାର ଯୋଗ ମଧ୍ୟ ରହିଅଛି। ଚାକିରିଆମାନଙ୍କ ପାଇଁ ଦିନଟି ବହୁତ ଶାନ୍ତିପୂର୍ଣ୍ଣ ରହିବ। ଆଜି ଭଲ ରହିଛି ଚାକିରି କ୍ଷେତ୍ରରେ ଯେଉଁମାନେ ରହିଛନ୍ତି। ଆଧ୍ୟାତ୍ମିକ କାର୍ଯ୍ୟରେ ପରିବାର ସହ ଆଜି ସମୟ କଟେଇବେ। ଯେଉଁମାନେ ଲଭ୍ ରିଲେସନରେ ଅଛନ୍ତି ନା, ପ୍ରେମ ଜୀବନ ସୁଦୃଢ଼ ହେବ, ପରସ୍ପର ପ୍ରତି ବିଶ୍ୱାସ ବଢ଼ିବ। ଯେଉଁଠି ବିଶ୍ୱାସ ଅଛି ସେଠି ପ୍ରେମ ଅଛି, ଯେଉଁଠି ପ୍ରେମ ନାହିଁ ସେଠି ବିଶ୍ୱାସ ନାହିଁ। ପୁରୁଣା ରୋଗରୁ ଉପଶମ ମିଳିବ, ସ୍ୱାସ୍ଥ୍ୟ ସୁଧୁରିବାକୁ ଲାଗିବ। ଆଜି ଆପଣ ଶିବ ପାର୍ବତୀଙ୍କୁ ସ୍ମରଣ କରନ୍ତୁ ଏବଂ ତାଙ୍କର ପୂଜାର୍ଚ୍ଚନା କରନ୍ତୁ। ଯଦି ଆପଣଙ୍କ ଘରେ ଶିବ ପାର୍ବତୀଙ୍କର ଫଟୋ ରଖିଛନ୍ତି, ଫୁଲମାଳା ଚଢ଼ାନ୍ତୁ, ବେଲପତ୍ର ଚଢ଼ାନ୍ତୁ। ଦିନଟି ବହୁତ ଶୁଭରେ କଟିବ। ମିଥୁନ ରାଶି, ଆଜି ଦିନଟି ଟିକେ ସତର୍କ ରହିବାର ଅଛି। ଅଜଣା ବ୍ୟକ୍ତିଙ୍କ ଉପରେ ଶୀଘ୍ର ବିଶ୍ୱାସ କରିଦିଅନ୍ତୁ ନାହିଁ ଫ୍ରେଣ୍ଡସ୍। ଗାଡ଼ି ଚଲାଇଲା ସମୟରେ ସାବଧାନ ହେଇକି ଗାଡ଼ି ଚଲାଇବା ଆବଶ୍ୟକ। ଗାଡ଼ି ଚଲାଇଲା ସମୟରେ ନା ମୋବାଇଲ ବେଶୀ ୟୁଜ୍ କରନ୍ତୁ ନାହିଁ। କାର୍ଯ୍ୟକ୍ଷେତ୍ରରେ ନା କାର୍ଯ୍ୟଭାର ଆପଣଙ୍କର ଅଧିକ ରହିବ, ଯାହା ଯୋଗୁଁ ଶରୀରରେ ଥକାପଣ ରହିବ। ବ୍ୟବସାୟରେ ଆଜି କୌଣସି ବଡ଼ ନିବେଶ କରନ୍ତୁ ନାହିଁ। କେହି ଯଦି କିଛି କହୁଛନ୍ତି ଇନଭେଷ୍ଟମେଣ୍ଟ କଥା, ତ ଟୋଟାଲି କରନ୍ତୁ ନାହିଁ। ସାଥୀଙ୍କ ସହ, ନିଜ ଜୀବନସାଥୀଙ୍କ ସହ ସାମାନ୍ୟ କଥାକୁ ନେଇ ମନୋମାଳିନ୍ୟ ହୋଇପାରେ। ନିଜ ବାଣୀ ଓ କ୍ରୋଧ ଉପରେ ସଂଯମତା ରଖନ୍ତୁ। ଲଭ୍ ରିଲେସନରେ ଟିକେ ଦୂରତା ଆସିପାରେ। ଆଜି ଆପଣଙ୍କର ଡାଇଜେସନ୍ ଜନିତ ସମସ୍ୟା ଅପରାହ୍ନ ପରେ ଦେଖାଯିବ, ତେଣୁ ଟିକେ ଖାଇବା ପିଇବା ଉପରେ ଧ୍ୟାନ ଦିଅନ୍ତୁ, ଟିକେ ୱାକ୍ କରନ୍ତୁ। ଆଜି ଭଗବାନ ଶିବଙ୍କ ଉଦ୍ଦେଶ୍ୟରେ ମନ୍ଦିରରେ କିଛି ଲଡୁ ପ୍ରସାଦ ଚଢ଼ାନ୍ତୁ। ଦିନଟି ବହୁତ ଶୁଭରେ କଟିବ। କର୍କଟ ରାଶି, ବୈବାହିକ ଏବଂ ବ୍ୟାପାରିକ ସମ୍ପର୍କ ପାଇଁ ଦିନଟି ବହୁତ ଫଳପ୍ରଦ ରହିବ ଫ୍ରେଣ୍ଡସ୍। ଦୀର୍ଘ ଦିନର ଯୋଜନା ଆଜି ସଫଳ ହେବାକୁ ଯାଉଛି। ଯେଉଁମାନେ ପାର୍ଟନରସିପ୍ରେ ବ୍ୟବସାୟ କରୁଛନ୍ତି, ସେମାନେ ବଡ଼ ମୁନାଫା ଦେଖିବାକୁ ପାଇବେ। ନୂଆ ଚାକିରି ପାଇଁ ସାକ୍ଷାତକାର ଦେଉଥିଲେ ଶୁଭ ଫଳ ମିଳିବ। ଇଣ୍ଟରଭ୍ୟୁରେ ଆପଣ ପାସ୍ ହେବେ। ଚାକିରି ପାଇଁ ଆଜି ଆପ୍ଲାଏ କରିବା ବହୁତ ବଢ଼ିଆ ରହିଛି। ଜୀବନ ସାଥୀଙ୍କ ସହ ମଧୁର ସମୟ ଅତିବାହିତ କରିବେ। ଘରକୁ ଆତ୍ମୀୟ ସ୍ୱଜନଙ୍କର ଆଗମନ ହୋଇପାରେ। ଶାରୀରିକ ଓ ମାନସିକ ସ୍ତରରେ ସୁସ୍ଥ ଓ ସତେଜ ଅନୁଭବ କରିବାକୁ ଲାଗିବେ। ଆଜି ମାତା ଷଷ୍ଠୀ ଦେବୀଙ୍କୁ ସ୍ମରଣ କରନ୍ତୁ। ଦିନଟି ବହୁତ ଶୁଭରେ କଟିବ। ସିଂହ ରାଶି, ଆଜି ଆପଣ ନିଜର ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବେ। କୋର୍ଟ କଚେରୀ ମାମଲାରେ ସଫଳତା ମିଳିବାର ସମ୍ଭାବନା ଅଧିକରୁ ଅଧିକ ରହିଛି। ନ୍ୟାୟ ଆପଣଙ୍କ ସପକ୍ଷରେ ଆସିବ। ଚାକିରିଆମାନଙ୍କୁ କାର୍ଯ୍ୟକ୍ଷେତ୍ରରେ କିଛି ନୂଆ ପ୍ରୋଜେକ୍ଟ ମିଳିପାରେ, ଯେଉଁଥିରେ ଆପଣ ନିଜ ପ୍ରତିଭା ଦେଖେଇବେ, ନିଜ ଟ୍ୟାଲେଣ୍ଟ ଦେଖେଇବେ। ବ୍ୟବସାୟୀମାନଙ୍କୁ ବାକି ଟଙ୍କା ଫେରସ୍ତ ମିଳିବ। ନିଜର ଯିଏ ବଡ଼ ଭଉଣୀ ଗୁଡ଼ାକ ଅଛନ୍ତି ନା, ତାଙ୍କ ସହିତ ସମ୍ପର୍କ ଆଜି ଭଲ ରହିବ। ମାମୁଁ ଘର ପାଖରୁ କୌଣସି, ତାଙ୍କ ତରଫରୁ କୌଣସି ଲାଭ କିମ୍ବା କିଛି ଶୁଭ ଖବର ଆଜି ଶୁଣିବାକୁ ପାଇପାରନ୍ତି। ତା ସହ ପରିବାରରେ ଶାନ୍ତି ରହିବ। ସ୍ୱାସ୍ଥ୍ୟ ସାଧାରଣ ରହିବ, କିନ୍ତୁ ଅତ୍ୟଧିକ ଚିନ୍ତା ଠାରୁ ଦୂରେଇ ରୁହନ୍ତୁ। ପର କଥା ଠାରୁ ଟିକେ ଦୂରେଇ ରୁହନ୍ତୁ। ଆଜି ଆପଣ ଗୋମାତାଙ୍କର ସେବା କରନ୍ତୁ ଏବଂ ତା ସହ ଶିବ ମନ୍ଦିର ଯାଇକି ଆସନ୍ତୁ। ଦିନଟି ବହୁତ ଶୁଭରେ କଟିବ। କନ୍ୟା ରାଶି, ବିଦ୍ୟାର୍ଥୀ ଏବଂ ଯେଉଁମାନେ ଲଭ୍ ରିଲେସନରେ ଅଛନ୍ତି ନା, ତାଙ୍କ ପାଇଁ ଆଜି ଦିନଟି ବହୁତ ଶୁଭଦାୟକ ରହିଛି। ସୃଜନଶୀଳ କାର୍ଯ୍ୟ ପ୍ରତି ରୁଚି ଅଧିକ ବଢ଼ିବ। ଯେଉଁମାନେ କଳା, ସାହିତ୍ୟ, ସାମ୍ବାଦିକତା କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କୁ ପ୍ରଶଂସା ଆଜି ସେମାନେ ପାଇବେ। ବ୍ୟବସାୟରେ ନୂଆ ଚିନ୍ତାଧାରା ପ୍ରୟୋଗ କଲେ ଲାଭ ମିଳିବ। ଆଇଡ଼ିଆ କରନ୍ତୁ କି ବ୍ୟବସାୟରେ କ'ଣ କରିବା ଆବଶ୍ୟକ, ବୁଦ୍ଧି ଖଟାନ୍ତୁ। ପ୍ରେମ ଜୀବନରେ ରୋମାନ୍ସର ବୃଦ୍ଧି ପାଇବ। ସନ୍ତାନମାନଙ୍କ ପକ୍ଷରୁ କୌଣସି କିଛି ଖୁସି ଖବର, ଗୋଟେ ସୁସମ୍ବାଦ ମିଳିବାରୁ ଘରେ ଉତ୍ସବର ମାହୋଲ ସୃଷ୍ଟି ହେବ। ସ୍ୱାସ୍ଥ୍ୟ ଆଜି ଆପଣଙ୍କର ଭଲ ରହିଛି। ନିଜର ଆତ୍ମବିଶ୍ୱାସ ଆଜି ବଢ଼ିବାକୁ ଲାଗିବ। ଆଜି ଆପଣ ଶିବ ପାର୍ବତୀଙ୍କୁ ସ୍ମରଣ କରନ୍ତୁ ଏବଂ ମହାମୃତ୍ୟୁଞ୍ଜୟ ମନ୍ତ୍ର 21 ଥର ଲେଖା ଜପ କରନ୍ତୁ। ଦିନଟି ବହୁତ ଶୁଭରେ କଟିବ। ତୁଳା ରାଶି, ଆଜି କୌଣସି କାରଣକୁ ନେଇ ମନରେ ସାମାନ୍ୟ ଅଶାନ୍ତି ରହିପାରେ। ଭୂମି କିମ୍ବା ବାହନ ସମ୍ବନ୍ଧୀୟ କାର୍ଯ୍ୟରେ ଯୋଜନା କରିବେ। ଗାଡ଼ି ଟିକେ ଖରାପ ହେବାର ରିପେୟାରିଂ କାମ ମଧ୍ୟ ଟିକେ ରହିଛି ଆଜି। ଅଫିସରେ ନିଜ କାମକୁ ନେଇ ଅବହେଳା କରନ୍ତୁ ନାହିଁ। ବ୍ୟବସାୟରେ ଆଜି ବିନିଯୋଗ କରିବା ପୂର୍ବରୁ ଅଭିଜ୍ଞ ବ୍ୟକ୍ତିଙ୍କ ପରାମର୍ଶ ନେବା ଜରୁରୀ। ତେଣୁ ଯାହା ବି କରୁଛନ୍ତି, ଭାବିଚିନ୍ତି କରିବା ଆବଶ୍ୟକ। ଆଜି ନିଜର ଗୁରୁଜନମାନଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣଙ୍କର ଟିକେ ଚିନ୍ତା ବଢ଼ିବ, କିନ୍ତୁ ତାଙ୍କୁ ନେଇ ଆଜି କୌଣସି ବାହାରକୁ ଯାଆନ୍ତୁ ନାହିଁ, ନହେଲେ ତାଙ୍କ ସ୍ୱାସ୍ଥ୍ୟରେ ଟିକେ ନେଗେଟିଭ୍ ପ୍ରଭାବ ମଧ୍ୟ ପଡ଼ିପାରେ। ଘରର ପରିବେଶରେ ତାଳମେଳ ରଖି ଚାଲନ୍ତୁ, ରାଗରୁଷା କରନ୍ତୁ ନାହିଁ। ଛାତିରେ କଫ ଜମିବା କିମ୍ବା ଥଣ୍ଡାଜନିତ ସମସ୍ୟା ଆଜି ଦେଖାଯିବ। ଆଜି ଅସହାୟ ଲୋକଙ୍କୁ କିଛି ଦାନ କରନ୍ତୁ। ଦିନଟି ବହୁତ ଶୁଭରେ କଟିବ। ବିଛା ରାଶି, ଆଜି ଆପଣଙ୍କର ନା ସାହସ ଓ ପରାକ୍ରମ ଉଚ୍ଚ ସ୍ତରରେ ରହିବ। ବହୁତ ସାହସୀ ହେବେ ଆଜି। ଛୋଟ ଛୋଟ ଯାତ୍ରା ରହିଛି, ଭ୍ରମଣ କରିବେ। ଭ୍ରମଣର ଯୋଗ ମଧ୍ୟ ରହିଛି। ସାଙ୍ଗସାଥିମାନଙ୍କ ସହିତ ବୁଲିବେ, ନୂଆ ଉର୍ଜା ପାଇବେ, ଆନନ୍ଦରେ ରହିବେ। ସହକର୍ମୀ ଓ ବନ୍ଧୁମାନଙ୍କର ସହଯୋଗରେ ଅଫିସରେ ପୁରୁଣା ଯିଏ ବି ସାଙ୍ଗସାଥି, ମାନେ ପୁରୁଣା ଯିଏ ବି ଆପଣଙ୍କର ଅଛନ୍ତି ଅଫିସରେ, ଯେଉଁଟାକି ସହକର୍ମୀ, ତାଙ୍କ ମାଧ୍ୟମରେ ଆପଣଙ୍କର କିଛି କାମଟା ପୁରା ହେବ। ବ୍ୟବସାୟରେ ଲାଭ ହେବ ଏବଂ ନୂଆ ଗ୍ରାହକ ଯୋଡ଼ି ହେବାକୁ ଲାଗିବେ। ଛୋଟ ଭାଇ ଭଉଣୀଙ୍କ ସହ ସମ୍ପର୍କ ଆପଣଙ୍କର ମଧୁର ହେବ। ପ୍ରେମ ଜୀବନ ସୁଖଦ ରହିବ, ଆନନ୍ଦରେ କଟେଇବେ। ଶରୀର ଟିକେ ଥକାପଣ ରହିବ। ସ୍ୱାସ୍ଥ୍ୟ ଫିଟ୍ ରହିଛି, କିନ୍ତୁ ଥକାପଣ ମଧ୍ୟ ଦେଖାଯିବ। ଗୋଡ଼ ପେନ୍ ହେବା, ଟିକେ ଚାଲିବା ଅଧିକ ଦ୍ୱାରା। ଆଜି ଆପଣ ହନୁମାନ ମନ୍ଦିର ଯାଇ ଲଡ଼ୁ ପ୍ରସାଦ ଚଢ଼ାନ୍ତୁ, ସେଇ ପ୍ରସାଦ ନିଜେ ଖାଆନ୍ତୁ, ସମସ୍ତଙ୍କୁ ଦିଅନ୍ତୁ। ଦିନଟି ବହୁତ ଶୁଭରେ କଟିବ। ଧନୁରାଶି, ଆର୍ଥିକ ଦୃଷ୍ଟିକୋଣରୁ ଦିନଟି ବହୁତ ଭଲ ରହିଛି। ଧନ ଆସିବାକୁ ଲାଗିବ, ଟଙ୍କା ପଇସା କମେଇବାକୁ ଲାଗିବେ, ଧନ ସଞ୍ଚୟ ବୃଦ୍ଧି ପାଇବ। ପରିବାରରେ କୌଣସି ପୁରୁଣା ଆର୍ଥିକ ସମସ୍ୟାର ସମାଧାନ ହେବାକୁ ଯାଉଛି। ଚାକିରିଆମାନଙ୍କୁ ନୂଆ ଭଲ ସୁଯୋଗ ମିଳିପାରେ। ବ୍ୟବସାୟରେ ଧନର ଆଗମନ ଭଲ ରହିବ। ଫ୍ରେଣ୍ଡସ୍, ଆଜି ଟଙ୍କା ଇନଭେଷ୍ଟମେଣ୍ଟ କରିବା ଶୁଭ ଦିନ ଅଟେ, କରିପାରନ୍ତି। ମଧୁର ବାଣୀ ଦ୍ୱାରା ପରିବାରରେ ସମସ୍ତଙ୍କର ମନ ଜିତିବେ ଆଜି ଆପଣ। ଜୀବନସାଥୀଙ୍କ ସହ ସମ୍ପର୍କ ଆପଣଙ୍କର ବଢ଼ିଆ ରହିବ। ଲଭ୍ ରିଲେସନଟା ବେଷ୍ଟ ରହିଛି। ବୁଲାବୁଲି କରିବାର ପ୍ଲାନ୍ କରିବେ, ତାଙ୍କ ସହିତ ଆଜି ଅଧିକରୁ ଅଧିକ ସମୟ ବିତେଇବେ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। କେବଳ ଦାନ୍ତଜନିତ ସମସ୍ୟା ହିଁ ଟିକେ ଦେଖାହେଉଛି, ଯେଉଁଟାକି ଥଣ୍ଡା ଗରମ ଏକା ସାଥିରେ ଖାଆନ୍ତୁ ନାହିଁ ଏବଂ ଦାନ୍ତ ପେନ୍ ହେବାର ଏସବୁ ସମସ୍ୟା ମଧ୍ୟ ରହିଛି, ଧ୍ୟାନ ଦିଅନ୍ତୁ। ଆଜି ଆପଣ ଓମ୍ ନମଃ ଶିବାୟ ମନ୍ତ୍ର ଜପ କରିବା, ଦିନଟି ବହୁତ ଶୁଭରେ କଟିବ। ମକର ରାଶି, ଶନିଦେବଙ୍କ କୃପାରୁ ଆଜି ଆପଣ ମାନସିକ ସ୍ଥିରତା ଓ ଶାନ୍ତି ଅନୁଭବ କରିବାକୁ ଲାଗିବେ। ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିବ ଏବଂ ନୂଆ ନିଷ୍ପତ୍ତି ନେବାରେ ସକ୍ଷମ ହେବେ। ଆପଣ ଯାହା ବି ନିଷ୍ପତ୍ତି ନେବେ, ସେଥିରେ ଆପଣଙ୍କୁ ଲାଭ ମଧ୍ୟ ରହିଛି। ଫ୍ରେଣ୍ଡସ୍, ସମାଜ ଓ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ପ୍ରଭାବ ବୃଦ୍ଧି ପାଇବାକୁ ଯାଉଛି। ଟ୍ୟାଲେଣ୍ଟ ମାଧ୍ୟମରେ ଦୁନିଆ ଜିତିବେ ଆଜି ଆପଣ। ବ୍ୟବସାୟରେ ପୁରୁଣା ଯୋଜନା ଗୁଡ଼ିକୁ ଏବେ ସଫଳ ପରିଣାମ ଦେବା ଆରମ୍ଭ କରିଦେବେ। ଭଲ ରହିଛି ଆପଣଙ୍କ ପାଇଁ। ବୈବାହିକ ଜୀବନ ସୁଖମୟରେ କଟିବ। ପରିବାର ଲୋକେ ଆପଣଙ୍କୁ ପ୍ରଶଂସା କରିବେ, ଆପଣଙ୍କୁ ପସନ୍ଦ କରିବେ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିଛି, କିନ୍ତୁ ଅଳସୁଆମି ମଧ୍ୟ ରହିବ, ଯେଉଁଟାକି ଗାଧେଇବିନି କହିବେ କିମ୍ବା ବସିଲା ଜାଗାରେ ବସିବି କହିବେ। ତ ସେମିତି ଅଳସୁଆମିଟି ତ୍ୟାଗ କରନ୍ତୁ। ଓମ୍ ଶନିଶ୍ଚରାୟ ନମଃ, ଓମ୍ ଶନିଶ୍ଚରାୟ ନମଃ, ଏହି ମନ୍ତ୍ର 108 ଥର ଜପ କରନ୍ତୁ। ଦିନଟି ବହୁତ ଶୁଭରେ କଟିବ। କୁମ୍ଭ ରାଶି, ଆଜି ଖର୍ଚ୍ଚର ମାତ୍ରା ଅଧିକ ରହିବ ଫ୍ରେଣ୍ଡସ୍, ତେଣୁ ଯୋଜନାବଦ୍ଧ ଭାବେ ଟଙ୍କା ଖର୍ଚ୍ଚ କରନ୍ତୁ ନାହିଁ। ଅନାବଶ୍ୟକ କଳହ ଓ ଯୁକ୍ତିତର୍କ ଠାରୁ ଟିକେ ଦୂରେଇ ହେଇ ରହିବା ଆବଶ୍ୟକ। କାହା ସହିତ ବାଦ ବିବାଦ କରନ୍ତୁ ନାହିଁ। ଭଉଣୀ ଭଉଣୀ ସହ ମଧ୍ୟ ଛୋଟ ଛୋଟ କଥାରେ ଅଧିକ ଆଜି ଭଉଣୀ ଭଉଣୀ ଭିତରେ କଳହ ଝଗଡ଼ା ଦେଖାଯାଉଛି। ଅଫିସରେ ନିଜ କାମ ଉପରେ ସମ୍ପୂର୍ଣ୍ଣ ଧ୍ୟାନ ଦେବା ଆବଶ୍ୟକ। କାହା ରାଜନୀତିରେ ମଧ୍ୟ ପଶନ୍ତୁ ନାହିଁ। କିଏ କିଛି କହୁଛନ୍ତି, କିଏ କିଛି ନିୟମ ବନାଉଛନ୍ତି, ଆରେ ଏଇଟା ଏମିତି କରିବା ଠିକ୍ ନୁହେଁ, ତୁମେ କ'ଣ ନିୟମ ଅଧିକ ବନାଉଛ, ଏସବୁ କହିବା ମଧ୍ୟ ଆବଶ୍ୟକତା ନାହିଁ। ବ୍ୟବସାୟରେ ଟଙ୍କା ଲେନଦେନ ମାମଲାରେ ମଧ୍ୟ ସତର୍କ ହେଇ ରହିବା ଆବଶ୍ୟକ। ପରିବାରରେ କୌଣସି ସଦସ୍ୟଙ୍କ ସହ ମତଭେଦ ହୋଇପାରେ, ତେଣୁ ଜାଗୃତ ଶାନ୍ତ ରହି ପରିସ୍ଥିତିକୁ ସମ୍ଭାଳନ୍ତୁ ଫ୍ରେଣ୍ଡସ୍। ଅନିଦ୍ରା ଏବଂ ମାନସିକ ଚାପ ପ୍ରତି ସାବଧାନ ରୁହନ୍ତୁ ଏବଂ ଟିକେ ୟୋଗା ଏକ୍ସରସାଇଜ କରନ୍ତୁ। ଆଜି ଶନି ଚାଳିଶା ପାଠ କରନ୍ତୁ, ଶନିଦେବଙ୍କୁ ସ୍ମରଣ କରନ୍ତୁ। ଦିନଟି ବହୁତ ଶୁଭରେ କଟିବ। ମୀନରାଶି, ଆଜି ଆପଣଙ୍କ ପାଇଁ ଆୟର ନୂଆ ନୂଆ ମାର୍ଗ ଖୋଲିବାକୁ ଲାଗିବ। ଆର୍ଥିକ ଦୃଷ୍ଟିରୁ ଦିନଟି ଅତ୍ୟନ୍ତ ଲାଭଦାୟକ ରହିଛି ଫ୍ରେଣ୍ଡସ୍। ଆଶା କରୁଥିବା କାର୍ଯ୍ୟ ଆଜି ସଫଳ ହେବ। କିଛି ଗୁପ୍ତ ଇଚ୍ଛା ମଧ୍ୟ ପୂରଣ ହେବ। ଚାକିରି କ୍ଷେତ୍ରରେ ପଦୋନ୍ନତି ବା ଦରମା ବୃଦ୍ଧିର ଖବର ଆଜି ମିଳିବ ଆପଣଙ୍କୁ। ବ୍ୟବସାୟରେ ବଡ଼ ଡିଲ୍ ଫାଇନାଲ ହେବ। ବଡ଼ ଭଉଣୀ ବା ବଡ଼ ଭାଇଙ୍କ ସହଯୋଗ ମିଳିବ। ପ୍ରେମ ସମ୍ପର୍କ ଅତି ମଧୁର ରହିବ, ବଢ଼ିଆ ରହିଛି ପ୍ରେମ ସମ୍ପର୍କ। ବୁଲାବୁଲି କରିବାର ପ୍ଲାନ୍ କରିବେ। ସ୍ୱାସ୍ଥ୍ୟ ଆଜି ସମ୍ପୂର୍ଣ୍ଣ ଉତ୍ତମ ରହିବ। ମନ ପ୍ରସନ୍ନ ରହିବ, ମନ ପ୍ରଫୁଲ୍ଲିତ ହେଇ ରହିବ। ଭଗବାନ ବିଷ୍ଣୁଙ୍କୁ ସ୍ମରଣ କରନ୍ତୁ ଏବଂ ତା ସହ ଓମ୍ ନମଃ ଶିବାୟ ମନ୍ତ୍ର ଜପ ମଧ୍ୟ କରନ୍ତୁ। ଦିନଟି ବହୁତ ଶୁଭରେ କଟିବ। ଧନ୍ୟବାଦ।